ବିଭିନ୍ନ ସାଂଗଠନିକ ଜିଲ୍ଲା ପାଇଁ ଘୋଷଣା ହୋଇଛି ବିଜେପି ସଭାପତିଙ୍କର ନାଁ। ୟା ଭିତରେ ଅନେକ ନାଁ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏସବୁ ଭିତରେ ଗଞ୍ଜାମର ସରୋଜ ସାବତ, ବଲାଙ୍ଗୀରରେ ଶ୍ରୀବତ୍ସ ବେହେରାଙ୍କୁ ଦାୟିତ୍ୱ ମିଳିଛି। ବିଜେପିର ଯେଉଁ ଜିଲ୍ଲା ସଭାପତି ମନୋନୀତ ହୋଇଛନ୍ତି ଗଞ୍ଜାମ ପାଇଁ ସରୋଜ ସାବତ ଏବଂ ବଲାଙ୍ଗୀର ପାଇଁ ଶ୍ରୀବତ୍ସ ବେହେରା। ଯଦି ଗଞ୍ଜାମକୁ ଆପଣ ଦେଖିବେ, ଡକ୍ଟର ସୁଭାଷ ସାହୁ ଥିଲେ, ବର୍ତ୍ତମାନ ସମୟରେ ସରୋଜ ସାବତକୁ ଦାୟିତ୍ୱ ଦିଆଯାଇଛି। ସେମିତି ବଲାଙ୍ଗୀରରେ ଶିବାଜୀ ମହାନ୍ତି ଥିଲେ ଆଉ ଶ୍ରୀବତ୍ସ ବେହେରାଙ୍କୁ ନିଆଯାଇଛି ତାଙ୍କ ସ୍ଥାନରେ। ପୁରୀ ପାଇଁ ଦେବେନ୍ଦ୍ର ତରାଇ, ଯେତେବେଳେ କି ପୁରୀର ଆଗରୁ ଆଶ୍ରିତ ପଟ୍ଟନାୟକ ରହିଥିଲେ, ବିଧାୟକ ସେ ହେଇଛନ୍ତି, ଦେବେନ୍ଦ୍ର ତରାଇଙ୍କୁ ପୁରୀ ପାଇଁ ଦାୟିତ୍ୱ ଦିଆଯାଇଛି। ସୁନ୍ଦରଗଡ଼ରେ ଗିରିଶ ସାହୁ ବର୍ତ୍ତମାନ ସମୟରେ ହେଇଛନ୍ତି ଜିଲ୍ଲା ସଭାପତି, ପୂର୍ବରୁ ଅନିଲ ବାର୍ଲା ଥିଲେ। ଢେଙ୍କାନାଳ ପାଇଁ ରାସବିହାରୀ ବେହେରାଙ୍କୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଯାଉଛି, ପୂର୍ବରୁ ନରେଶ ମହାପାତ୍ର ରହିଥିଲେ। କେନ୍ଦ୍ରାପଡ଼ାରେ ଶଶାଙ୍କ ଶେଖର ସେଠୀଙ୍କୁ ଦାୟିତ୍ୱ ଦିଆଯାଇଛି, ପୂର୍ବରୁ କିଶୋର ପଣ୍ଡା ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ କିଶୋର ପଣ୍ଡାଙ୍କ ସ୍ଥାନରେ ଶଶାଙ୍କ ଶେଖର ସେଠୀଙ୍କୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଯାଉଛି। ବାଲେଶ୍ୱର ପାଇଁ ଯଦି ଦେଖିବେ, ଈଶ୍ୱର ଚନ୍ଦ୍ର ବେହେରା ନୂଆ ସଭାପତି ହେଉଛନ୍ତି। ଉମାକାନ୍ତ ମହାପାତ୍ର ପୂର୍ବରୁ ଜିଲ୍ଲା ସଭାପତି ରହିଥିଲେ ବାଲେଶ୍ୱର ସାଂଗଠନିକ ଜିଲ୍ଲାର। କଟକ ନଗର ସାଂଗଠନିକ ଜିଲ୍ଲା ପାଇଁ ଯଦି ଆପଣ ଦେଖିବେ, ସୁକାନ୍ତ ବିଶ୍ୱାଳଙ୍କୁ ଦାୟିତ୍ୱ ଦିଆଯାଉଛି, ପୂର୍ବରୁ ଲଲାଟେନ୍ଦୁ ବଡୁ ରହିଥିଲେ କଟକ ନଗର ପାଇଁ। ସେମିତି ଯଦି ଆପଣ କଳାହାଣ୍ଡି ଉପରେ ନଜର ପକାଇବେ, କଳାହାଣ୍ଡିରେ ଯୁଗଳ ପୋଢ଼ଙ୍କୁ କଳାହାଣ୍ଡି ପାଇଁ ଦାୟିତ୍ୱ ଦିଆଯାଉଛି, ପୂର୍ବରୁ ଆର୍ତ୍ତତ୍ରାଣ ମହାପାତ୍ର ଥିଲେ। ସେମିତି ମୟୂରଭଞ୍ଜ ରାଇରଙ୍ଗପୁର ପାଇଁ ଜୁରିଲାଲ ମହନ୍ତ କୃପାସିନ୍ଧୁ ମହନ୍ତଙ୍କ ଜାଗାରେ ଆସୁଛନ୍ତି। ଏଥିସହିତ ଆଉ ଗୋଟେ ଦେବଗଡ଼କୁ ଯଦି ଦେଖିବେ, ଅପରିବର୍ତ୍ତିତ ରହିଛି, ଅରୁଣ ସାହୁ ସେ ଅପରିବର୍ତ୍ତିତ ରହୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଦେବାଶିଷ ସାସମଲ ପ୍ରତିନିଧି। ଦେବାଶିଷ, ପ୍ରଥମ ପର୍ଯ୍ୟାୟରେ 23ଟି ସାଂଗଠନିକ ଜିଲ୍ଲାର ସଭାପତି ନାଁ ଘୋଷଣା ହେଉଛି, ବାକି 14 ଜିଲ୍ଲା ସଭାପତିଙ୍କ ନାଁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା ହେବ। ଆପଣ କେମିତି ଦେଖୁଛନ୍ତି? କିଛି କିଛି ଜାଗାରେ ଅପରିବର୍ତ୍ତିତ ରହିଛନ୍ତି, ଅନ୍ୟ ଜାଗାରେ ପରିବର୍ତ୍ତନ ହେଇଛି।
ନିଶ୍ଚିତ ରୂପେ ଅବିନାଶ, ଆପଣ ଦେଖନ୍ତୁ ଯେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବା ନେଇ ଯେଉଁ ବ୍ୟବସ୍ଥା କରାଯାଇଥିଲା ଜିଲ୍ଲା ରାଜ୍ୟ ବିଜେପି ପକ୍ଷରୁ, ଦେଖିବାକୁ ଗଲେ ପରବର୍ତ୍ତୀ ସମୟରେ ଗତକାଲି ରାଜ୍ୟ କାର୍ଯ୍ୟାଳୟରେ ଏହା ଘୋଷଣା ହୋଇଥାନ୍ତା, ଯଦିଓ ଏହା ସମସ୍ତ ଜିଲ୍ଲା କାର୍ଯ୍ୟାଳୟରେ ଘୋଷଣା ହେବା ନେଇ ରାଜ୍ୟ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଯାଇଥିଲା ଏବଂ ଏଥିପାଇଁ ସମସ୍ତ ଜିଲ୍ଲାକୁ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଥିଲା ଏବଂ ପର୍ଯ୍ୟବେକ୍ଷକମାନେ ଯାଇଥିଲେ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ଆଜି ସକାଳୁ ଆରମ୍ଭ ହୋଇଯାଇଛି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ଏବଂ ଯିଏ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଅଛନ୍ତି ତାଙ୍କ ଉପସ୍ଥିତିରେ ଏବଂ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ହିଁ ଏହି ନାଁ ଘୋଷଣା କରାଯାଉଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ 12ରୁ 13ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି ଏବଂ ଏହି ସଂଖ୍ୟା ଆପଣ ଯେଉଁଭଳି ଭାବେ କହୁଥିଲେ 23କୁ ଛୁଇଁବ, କାରଣ 23ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବାର ସୂଚନା ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବାକି 14ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ନାଁ ଘୋଷଣା ହେବ। ତେବେ ଦେଖିବାକୁ ଗଲେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ସବୁଠୁ ଚର୍ଚ୍ଚାର ବିଷୟ ରହିଥିଲା ଗଞ୍ଜାମ। ଗଞ୍ଜାମ ଆଜି ସକାଳ ପ୍ରଥମ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା ଏବଂ ସରୋଜ ସାବତକୁ ଘୋଷଣା କରାଯାଇଛି ଏବଂ ଜିଲ୍ଲା ସଭାପତି ରୂପେ ମନୋନୀତ ହୋଇଛନ୍ତି। ଅନ୍ୟପଟେ ବଲାଙ୍ଗୀରରୁ ଶ୍ରୀବତ୍ସ ବେହେରା ଏବଂ ବଲାଙ୍ଗୀରରୁ ଯିଏ ପୂର୍ବରୁ ଜିଲ୍ଲା ସଭାପତି ଥିଲେ ଶିବାଜୀ ମହାନ୍ତି, ତାଙ୍କ ସ୍ଥାନରେ ଶ୍ରୀବତ୍ସ ବେହେରାଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରୀରୁ ଆପଣ ଜାଣିଛନ୍ତି ଦେବେନ୍ଦ୍ର ତରାଇ ରହିଥିଲେ ଏବଂ ତାଙ୍କୁ ରିପିଟ୍ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଯେଉଁ 12 13ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି, ସେଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଯାହାକି ରହିଛି, ପୁରୀ କଥା କୁହନ୍ତୁ ଏବଂ ଦେବଗଡ଼ କଥା କୁହନ୍ତୁ, ଏଇ ଦୁଇଟି ଜିଲ୍ଲାରେ ଜିଲ୍ଲା ସଭାପତିଙ୍କୁ ରିପିଟ୍ କରାଯାଇଛି। ଦେବଗଡ଼ରେ ଯେଉଁଭଳି ଭାବରେ ଅରୁଣ କୁମାର ସାହୁ ଜିଲ୍ଲା ସଭାପତି ଥିଲେ, ତାଙ୍କୁ ପୁଣି ଥରେ ଦାୟିତ୍ୱ ଦିଆଯାଇଛି ଏବଂ ଅରୁଣ କୁମାର ସାହୁ ପୁଣି ଥରେ ଜିଲ୍ଲା ସଭାପତି ଭାବେ ମନୋନୀତ ହୋଇଛନ୍ତି। କଳାହାଣ୍ଡିରେ ଆର୍ତ୍ତତ୍ରାଣ ମହାପାତ୍ର ରହିଥିବା ବେଳେ ବର୍ତ୍ତମାନ କଳାହାଣ୍ଡିରେ ଯୁଗଳ ପୋଢ଼ଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ମନୋନୀତ ହୋଇଛନ୍ତି। ସେହିଭଳି ଭାବେ ବାଲେଶ୍ୱରରେ ଈଶ୍ୱର ଚନ୍ଦ୍ର ବେହେରାଙ୍କୁ ଦାୟିତ୍ୱ ମିଳିଛି। କେନ୍ଦ୍ରାପଡ଼ାରେ ଶଶାଙ୍କ ଶେଖର ସେଠୀ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଯେତେବେଳେ ହାଇ ପ୍ରୋଫାଇଲ ଜିଲ୍ଲା କଥା କୁହାଯିବ, କେନ୍ଦ୍ରାପଡ଼ା କଥା ଆସିବ ଏବଂ କେନ୍ଦ୍ରାପଡ଼ାରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଇଏ ତ ଗଲା 12 13ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ। ପରବର୍ତ୍ତୀ ପର୍ଯ୍ୟାୟରେ 14ଟି ଯାହା ଖବର ଆସୁଛି।
କିନ୍ତୁ ଦେବାଶିଷ, ଝୁଲିଥିଲା ଜିଲ୍ଲା ସଭାପତି ନାଁ ଘୋଷଣା, ବିଭିନ୍ନ କାରଣ ୟା ପଛରେ ମଧ୍ୟ ରହିଥିଲା, ଭିନ୍ନ ଭିନ୍ନ ଗୋଷ୍ଠୀର କଥା ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ଏସବୁ ଭିତରେ ଆଜି ନାଁ ସାମ୍ନାକୁ ଆସିଲା ଏବଂ ଆଧାର ସବୁ କେମିତି ଦେଖୁଛନ୍ତି ତାଙ୍କର ସାଂଗଠନିକ ଦକ୍ଷତା ଆଉ ଭିନ୍ନ ଭିନ୍ନ କଥାକୁ ନେଇକି?
ଦେଖନ୍ତୁ, ଦେଖିବାକୁ ଗଲେ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ରହୁଥିଲା ଯେ କିଏ ଜିଲ୍ଲା ସଭାପତି କେବେ ଘୋଷଣା ହେବ ଏବଂ କିଏ ହେବ, ଏବଂ ଅନେକ କଥା ମଧ୍ୟ ଆସୁଥିଲା କି ଦଳରେ ଗୋଷ୍ଠୀ କନ୍ଦଳ ରହିଛି, ପତିଆରର ଯୁଦ୍ଧ ଲାଗୁଛି, ସାଂସଦ ବିଧାୟକମାନେ ନିଜ ନିଜ ଲୋକଙ୍କୁ ଜିଲ୍ଲା ସଭାପତି କରିବାକୁ ଚାହୁଁଛନ୍ତି। ତେଣୁ ଗୋଟେ ପ୍ରକାର ଜିଲ୍ଲା ସଭାପତି ଘୋଷଣା ହେବା ଦିନକୁ ଦିନ ଟଳି ଯାଉଥିଲା ଏବଂ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିଲା ବୋଲି ଆମେ ଆଲୋଚନା କରୁଥିଲେ। କିନ୍ତୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ରାଜ୍ୟ ସଭାପତି ଏବଂ ରାଜ୍ୟ ବିଜେପି ପ୍ରଭାରୀ, ସରକାର ଏବଂ ସଂଗଠନ ଯେଉଁ ସମନ୍ୱୟ ରହିଛି, ସମନ୍ୱୟକୁ ରକ୍ଷା କରାଯାଇଛି ଏବଂ ସହମତି ଭିତ୍ତିରେ ଆଜି ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ସିଧାସଳଖ କହିଛନ୍ତି, ସହମତି ଭିତ୍ତିରେ ଏସବୁ ଘୋଷଣା କରାଯାଉଛି, ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଉଛି ଏବଂ ରାତି ସୁଦ୍ଧା ଗୋଟେ ଆମେ କହିପାରିବା ଯେ 23ରୁ ଅଧିକ 20, 23ରୁ ଅଧିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଇଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବ। ଅନ୍ୟପଟେ ଆମେ କହିପାରିବା ଅବିନାଶ, ଏଠାରେ ଯେତେବେଳେ କୁହାଯାଇପାରିବ ଯେ ଜିଲ୍ଲା ସଭାପତି ନାଁ ଘୋଷଣା କରାଯାଉଛି ଏବଂ ରାଜ୍ୟ ସଭାପତିଙ୍କ ନାଁ କେବେ ଘୋଷଣା କରାଯିବ, ତାକୁ ଯଦି ଦୃଷ୍ଟିରେ ଦେଖିବା, ଯଦି ଅର୍ଦ୍ଧାଧିକ ଜିଲ୍ଲା ସଭାପତି ନାଁ ଘୋଷଣା ହୋଇସାରିଛି, ତାର ପରବର୍ତ୍ତୀ ସମୟରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ଯଦି ଆମେ ସଂଖ୍ୟା ଦେଖିବା, 37 ସାଂଗଠନିକ ଜିଲ୍ଲା ମଧ୍ୟରୁ ବର୍ତ୍ତମାନ 23ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହେବ ଏବଂ ଆଜି ରାତି ସୁଦ୍ଧା ଏହି ଘୋଷଣା ପ୍ରକ୍ରିୟା ଶେଷ ହେବ। ତେବେ ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ରାଜ୍ୟ ସଭାପତି କିଏ ହେବ ଏବଂ ସେ କିଏ ଏ ରାଜ୍ୟ ସଭାପତି ଦାୟିତ୍ୱ ନେବେ, ତାକୁ ନେଇ ଯେଉଁ ସଂଶୟ ବା ଆଲୋଚନା କରାଯାଉଥିଲା ତା ମଧ୍ୟ ଦୂର ହୋଇଯିବ।
ଦେବାଶିଷ, ଜାନୁଆରୀ ଭିତରେ ରାଜ୍ୟ ସଭାପତି ନାଁ ଘୋଷଣା ହେବ ଏ ଆଶା କରିପାରିବା, ଆଉ ହାତରେ ଯେତେବେଳେ 4-5 ଦିନ ରହିଛି?
ଦେଖନ୍ତୁ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ସିଧାସଳଖ କହିଥିଲେ ଯେ ଜାନୁଆରୀ 31 ସୁଦ୍ଧା କଣ୍ଟ ରଖାଯାଇଛି, ସେ ତାରି ସୁଦ୍ଧା ବିଜେପିର ରାଜ୍ୟ ସଭାପତି ଘୋଷଣା କରାଯିବ। ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ରହୁଛି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ, ସେଥିପାଇଁ ମଧ୍ୟ ବିଜେପି ରାଜ୍ୟ ବିଜେପି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ବ୍ୟାପକ ଆୟୋଜନ କରାଯାଉଛି। ତାର ପୂର୍ବରୁ ହୁଏତ ବିଜେପି ରାଜ୍ୟ ସଭାପତି ନାଁ ଘୋଷଣା ହୋଇପାରେ, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ଉତ୍କର୍ଷ ଓଡ଼ିଶା ପରବର୍ତ୍ତୀ ସମୟରେ ହିଁ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ଏବଂ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ନାଁ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି, କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେତେବେଳେ ଜିଲ୍ଲା ସଭାପତି କୁ ଘୋଷଣା ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ରହୁଥିଲା କେବେ ଜିଲ୍ଲା ସଭାପତି ନାଁ ଘୋଷଣା ହେବ, ତାରି ଭିତରେ ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ଅନେକ ଗୁଡ଼ିଏ ଚର୍ଚ୍ଚାରେ ରହୁଛି ଯେ କିଏ ହେବେ ପରବର୍ତ୍ତୀ ରାଜ୍ୟ ସଭାପତି ଏବଂ କାହା ନେତୃତ୍ୱରେ 2027 ପଞ୍ଚାୟତ ପୌର ନିର୍ବାଚନୀ ବୈତରଣୀ ପାର ହେବ ବିଜେପି। କାରଣ ଦେଖିବାକୁ ଗଲେ ବର୍ତ୍ତମାନ ସରକାର ଯଦିଓ ଆସିସାରିଛି, କିନ୍ତୁ ତୃଣମୂଳ ସ୍ତରର ସଂଗଠନକୁ ସୁଦୃଢ଼ କରିବା ଏବଂ ପଞ୍ଚାୟତ ପୌର ନିର୍ବାଚନକୁ ନେଇ ଲଢ଼ିବା ତା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ନୂଆ ସଭାପତିଙ୍କ ପାଇଁ। ତେଣୁ ନିଶ୍ଚିତ ରୂପେ ଅନେକ ଗୁଡ଼ିଏ ନାଁ ରହିଛି, ଆପଣ ଜାଣିଛନ୍ତି ମନମୋହନ ସାମଲଙ୍କ ନାଁ ମଧ୍ୟ ରହୁଛି ଯେ ପୁଣି ଥରେ ତାଙ୍କୁ ଦଳ ଦାୟିତ୍ୱ ଦିଆଯାଇ ଦେଇପାରେ, କାରଣ ତାଙ୍କରି ନେତୃତ୍ୱରେ ପ୍ରଥମ ଥର ପାଇଁ ବିଜେପି ସରକାର ଆସିଥିଲା, ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର କରିଥିଲା। ତେବେ ତାଙ୍କ ନାଁ ସବୁଠାରୁ ଆଗରେ ରହିଛି, ତାଙ୍କୁ ରିପିଟ୍ କରାଯାଇପାରେ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ଏ ନେଇ ମଧ୍ୟ ବୈଠକ ମଧ୍ୟ ବାରମ୍ବାର ବୈଠକ ବସୁଛି, ଦିଲ୍ଲୀରେ ବୈଠକ ବସୁଛି ସଭାପତିଙ୍କ ନାଁ ଚୟନ ପାଇଁ, ରାଜ୍ୟ ସ୍ତରରେ ମଧ୍ୟ ବୈଠକ ବସୁଛି। ଆପଣ ଜାଣିଛନ୍ତି ଯେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରାଜ୍ୟ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଯଥେଷ୍ଟ ପୂର୍ବରୁ ଦିଲ୍ଲୀରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀମାନଙ୍କ ସମେତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି
ନଜର ରହିବ ଯେ ପ୍ରକୃତରେ ବାକି ଥିବା ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ଉପରେ, ତା ସହିତ ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସଭାପତି କିଏ ହେବେ, ଯେତେବେଳେ କି ଜାନୁଆରୀରେ ଏ ସମସ୍ତ କଥା ସରିବ ଏ ଚର୍ଚ୍ଚା ରହିଛି। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଦେବାଶିଷ ଥିଲେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତିଙ୍କ ଉପରେ ଚର୍ଚ୍ଚା କରୁଥିଲେ।